ଛୋଟ ପିଲାଟିଏ ଗଛାଳିର ଛୋଟ। ଆରେ, କାଲି ତ ମୋର ପରୀକ୍ଷା ଅଛି, ମୁଁ ଯାଏ ମାକୁ କହିବି। ଆରେ, ମା ତ ରୋଷେଇ ରୁମରେ ନାହାନ୍ତି, ମୁଁ ଯାଏ ତାଙ୍କ ରୁମକୁ ଯିବି। ମା, ମା, ମତେ ଟିକେ ପଢେଇ ଦେ, ମତେ କିଛି ଆସୁନାହିଁ।
ମୁଁ ଏବେ ମୋବାଇଲରେ ସିରିଏଲ ଦେଖୁଛି, ତୁ ଯା, ତୋ ବାପାକୁ କହିବୁ, ପଢେଇ ଦେବେ।
ହଉ, ମୁଁ ଯାଉଛି। ବାପା, ବାପା, ମତେ ଟିକେ ପଢେଇ ଦିଅ, ମତେ କିଛି ଆସୁନାହିଁ।
ମୁଁ ମୋବାଇଲରେ ଏବେ ବ୍ୟସ୍ତ ଅଛି। କିଛି ସମୟ ପରେ ମୋର ଅଫିସ ଟାଇମ୍ ହେଇଯିବ। ମୁଁ ଏବେ ପଢ଼େଇ ପାରିବିନି। ମୁଁ ଆସିଲେ ତୋତେ ପଢ଼େଇ ଦେବି।
ହଉ, ମୁଁ ଯାଉଛି, ମାକୁ କହିବି। ମା, ମା, ବାପାଙ୍କର ଅଫିସ ଟାଇମ୍ ହେଇଗଲାନି, ବାପା ଯିବେ ଅଫିସ।
ତୁ ଏତେ ଥର କହିଲୁଣି, ତୁ ତୋ ରୁମରେ ବସିଥିବୁ, ଯା, ମୁଁ ସିରିଏଲ ସରିଲେ ଯିବି।
ଶୀଘ୍ର ଆସିବ।
ତାରା ତାରିଣୀ ସିରିଏଲ।
ଆରେ, ମା ତ ଆସିଲେନି, ମୁଁ ଟିକେ ମୋବାଇଲ ଦେଖିଦିଏ। ଆରେ, ଫେସବୁକରେ ତ ବଢିଆ ବଢିଆ ସାଙ୍ଗମାନେ ଫଟୋ ଛାଡ଼ିଛନ୍ତି, ମୁଁ ଟିକେ ଲାଇକ୍ କରିଦିଏ, ଗୋଟେ ଫଟୋ ଉଠେଇ ଦିଏ। ଆରେ, ଫେସବୁକ୍ ଭିଡ଼ିଓ ଗୋଟେ ଦେଖିଦିଏ। ଆରେ, ଭିଡ଼ିଓରେ ତ ନଟିଆ କାର୍ଟୁନ ଏତେ ସୁନ୍ଦର ସୁନ୍ଦର ଆସୁଛି। ଆରେ ବାह, ମୁଁ ଗୋଟେ ଦେଖିଦିଏ। ଆଉ କାଲି ପରୀକ୍ଷା ଅଛି ମୋର, ମୁଁ ଯାଏ ଶୋଇ ପଡ଼ିବି।
ଆରେ ସାଙ୍ଗମାନେ, ଆସ ଆସ, ପରୀକ୍ଷା ଅଛି, ଆଜି ପରୀକ୍ଷା ଦେବା। ଆସ ଆସ, ଦୌଡ଼ି ଆସ ସାଙ୍ଗମାନେ, ଜଲ୍ଦି ଆସ।
लिख लिख कर पढ़ा हथेली फैलाए था बीटा।
ଚାଲ ଚାଲ ସାଙ୍ଗମାନେ, ଜଲ୍ଦି ବସିଯାଅ।
ଏଇଠିକେ ସାଙ୍ଗ, ଆସ ନା।
Very good morning, sit down. ଆଜି ପିଲାମାନେ କଣ ପରୀକ୍ଷା ଅଛି କିରେ? ପଢିକିରି ଆସିଛ ତ?
ହଁ ସାର୍।
ପ୍ରେଜେଣ୍ଟ ପକେଇବା।
ହଁ ସାର୍।
ଗୋଲକଣା, ଚନ୍ଦନ ଟିମ, ପ୍ରେମଲତା ଛିଣ୍ଡାସତା, ରାଠିଆ, ପ୍ରିୟମ୍ବଦା ସାହୁ, କଣ୍ଢେଇ।
Present sir.
ହଉ ପିଲାମାନେ, କ୍ୱେଶ୍ଚନ ନିଅ। ଆରେ, ପ୍ରେମଲତା ଛିଣ୍ଡାସତା ଆସିଛୁ କିରେ? ଟାଇମ୍ 20 ମିନିଟ୍, ଜଲ୍ଦି କର।
ଆରେ, ମତେ ତ କିଛି ଆସୁନାହିଁ। କାଲି ତ ମତେ ମା ବାପା କିଛି ପଢେଇ ନାହାନ୍ତି। ମୋ ସାଙ୍ଗମାନେ ତ ସମସ୍ତେ କରିସାରିଲେନି। ଆରେ, ମୁଁ ଏବେ କଣ କରିବି? ହେ ପ୍ରଭୁ!
ହଉ ପିଲାମାନେ, ଟାଇମ୍ ହେଇଗଲା, ଜଲ୍ଦି ଦିଅ। କଣ ଧରିଛୁ, ଜଲ୍ଦି ଦଉନୁ। ପିଲାମାନେ, 20 ମିନିଟ୍ ପରେ ରେଜଲ୍ଟ ବୋର୍ଡରେ ରେଜଲ୍ଟ ଦେଇକି ଦବ, ହେଲା?
ଆଜ୍ଞା ସାର୍। ହଁ, ମୁଁ କରିଛି।
ଆରେ କଣ୍ଢେଇ ସାଙ୍ଗ, ତୁ କରିଛୁ ନା ନାହିଁ?
ମତେ ତ କାଲି ରାତିରେ ମୋ ମା ବାପା ପଢେଇ ଦେଇନାହାନ୍ତି, ମୁଁ ତ କିଛି କରିନି। ସାର୍ ତ କ୍ୱେଶ୍ଚନଟା ଛିଲିକି ନେଇଗଲେ।
ଗୋଟେ ବି କ୍ୱେଶ୍ଚନ କରିନି?
ନାହିଁ।
ମୁଁ କରିଦେଇଛି, ତୁ?
ହଁ, ମୁଁ ବି କରିଛି।
ଆଉ ତୁ ପ୍ରିୟମ୍ବଦା ସାହୁ?
ହଁ, ମୁଁ ବି କରିଛି।
ହଉ ତାହେଲେ ସିଏ ଦେଖିବା କଣ ହଉଛି। ଆରେ, ଟାଇମ୍ ଦେଖିଦେ। ଆରେ, ହେଇଗଲା ଟାଇମ୍, ମୁଁ ଆଗ ଯାଏ, ହେଲା ସାଙ୍ଗମାନେ, ମୋର ଦେଖିବା ଜୁହାର କରିଦେଇଥାଏ। ଆରେ, ମୁଁ ପାସ୍ ହେଇଗଲି ରେ, ମୁଁ ପାସ୍ ହେଇଗଲି।
ଆରେ, ଜୟକୃଷ୍ଣ ନାୟକ କାହିଁ? କାହିଁ, ଏଠି ବି ତ ନାହିଁ।
ଆରେ, ମୁଁ ବି ପାସ୍ ହେଇଗଲି, ଆଜି ଘରେ ଲଡୁ ବାଣ୍ଟିବି।
ଆରେ, ସତ୍ୟବାନ କାହିଁ?
କଣ ପାଟି କରୁଛୁ ରେ? ପିଲାଟା କଣ ହେଲା ରେ?
ସେ ପରୀକ୍ଷାରୁ ଫେଲ ଯାଇଛ, ତା ମୁଣ୍ଡ ବୁଲେଇ ଦେଇଛି।
ହଉ ଧର, ତାକୁ ସିଟି ହସ୍ପିଟାଲ ନେଇଯିବା। ମୁଁ ତାଙ୍କ ଗାର୍ଡିଆନକୁ ଟିକେ କଲ୍ କରିଦିଏ। ତମେ କଣ୍ଢେଇର ଗାର୍ଡିଆନ କହୁଛ ନା?
ଆଜ୍ଞା ସାର୍।
କଣ୍ଢେଇ ପରୀକ୍ଷାରେ ଫେଲ ହେଇ ମୁଣ୍ଡ ବୁଲେଇ ଦେଇ ପଡ଼ିଦେଇଛି। ତମେ ଜଲ୍ଦି ସିଟି ହସ୍ପିଟାଲ ଆସ।
ଆଜ୍ଞା ସାର୍, ଯାଉଛୁ। କଣ୍ଢେଇ ମା।
କଣ ପାଇଁ ଏତେ ଜୋରସେ ଚିଲଉଛ? ଚାଲ, ଜଲ୍ଦି ଚାଲ। ମୋ ଛୁଆର କଣ ହେଲା? ଜଲ୍ଦି ଚାଲ। ଡକ୍ଟରକୁ ଜଲ୍ଦି ଡାକ।
ହ୍ୟାଲୋ।
ହଉ ତାହେଲେ ମୁଁ ଡକ୍ଟରକୁ ଡାକିଦେ। Doctor, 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 doctor madam, ଆମ ସାଙ୍ଗ କଣ୍ଢେଇର ମୁଣ୍ଡ ବୁଲେଇ ଦେଇଛି, ସେ ଅଚେତ ହେଇକି ପଡ଼ିଛି, ଆସନ୍ତୁ ଜଲ୍ଦି।
ହଁ, ଚାଲ ରେ।
ଡକ୍ଟର ମ୍ୟାଡ଼ାମ, ମୋ ଝିଅକୁ ଠିକ କରିଦିଅ। Doctor madam. Doctor madam, ମୋ ଝିଅକୁ ଠିକ କରିଦିଅ। Doctor madam.
ହଁ, ବ୍ୟସ୍ତ ହୁଅନି, ତମ ଝିଅ ଠିକ ହେଇଯିବ। ମୁଁ
ଡକ୍ଟର ମ୍ୟାଡ଼ାମ, ମୋ ଝିଅକୁ ଠିକ କରିଦିଅ। ଡକ୍ଟର ମ୍ୟାଡ଼ାମ, ମୋ ଝିଅକୁ ଠିକ କରିଦିଅ।
ହଁ, ବ୍ୟସ୍ତ ହୁଅନି, ମୁଁ ତାକୁ ଠିକ ଟାଇମରେ ମେଡିସିନ ଲେଖି ଦଉଛି। ସିଏ ତାର ମାନସିକ ସ୍ଥିତି ଭଲ ବିଗିଡ଼ି ଯାଇଛି।
ମତେ ସେ କହୁଥିଲା, ମୁଁ ବୁଢ଼ା ଭାଇ ତା ମୁଁ ସିରିଏଲ ଦେଖିଲି, ସେ ତାକୁ ମୁଁ ପଢ଼େଇ ପାରିଲିନି, ସେଥିପାଇଁ ମୋ ଛୁଆର ଏମିତି ଅବସ୍ଥା।
ହଁ, ମୁଁ ମେଡିସିନ ଲେଖି ଦଉଛି, ସିଏ ଠିକ ହେଇଯିବ। ତାକୁ ମେଡିସିନ ଠିକ ଟାଇମରେ ଦବ। ତମେ ଛୁଆମାନଙ୍କ ଉପରେ ସବୁବେଳେ ଧ୍ୟାନ ଦବ। ତାକୁ ସବୁବେଳେ ଧ୍ୟାନ ଦେଇକି ପାଠ ପଢିବା ପାଇଁ ଛାଡ଼ିବ। ମୋବାଇଲ ଟିଭିରେ ବିଜି ନ ରହି ତାକୁ ଛୁଆକୁ ପ୍ରଥମେ ଧ୍ୟାନ ଦବ।
ହଁ ଆଜ୍ଞା ମ୍ୟାଡ଼ାମ।
ତଦାରଖ କରନ୍ତୁ। ଟିଭି ମୋବାଇଲରେ ବ୍ୟସ୍ତ ନ ରହି ପିଲାର ଯତ୍ନ ନିଅନ୍ତୁ। ଏତିକି ଆପଣଙ୍କ ପାଖରେ ମୋର ଅନୁରୋଧ।
ହଁ, ଟିଚର ଠିକ କହିଲେ। ଟିଚର ମାନେ ହଉଛନ୍ତି ପିଲାର ଦ୍ୱିତୀୟ ମା ବାପା। ପ୍ରଥମ ମା ବାପା ଯିଏ ଦେଖ ସେମାନଙ୍କୁ, ଯିଏ ଘରେ ରହୁଛି ସେ ମା ବାପା, ତାଙ୍କୁ ଦେଖ ସବୁବେଳେ। ତା ମୋବାଇଲ ଟିଭିରେ ବିଜି ନ ରହି ଆଗେ ପ୍ରଥମେ ଛୁଆର ଧ୍ୟାନ ନିଅ। ତ ପ୍ରଥମେ ଛୁଆର ଧ୍ୟାନ ନିଅ, ତାପରେ ତମେ ଟିଭି ମୋବାଇଲ ଦେଖ, ଯାହା କରୁଛ କର। ମୁଁ
ଆଗ ଛୁଆ।